ଆଜିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଛି। କାର୍ତ୍ତିକ ବ୍ରତ ଆରମ୍ଭ ହେଉଥିବାରୁ ସିଂହଦ୍ୱାର ସମ୍ମୁଖରେ ବ୍ୟାରିକେଡ୍ କରାଯାଇଛି। ସେହିଭଳି ମହାପ୍ରସାଦ ପାଇଁ ଉତ୍ତର ଓ ଦକ୍ଷିଣ ଦ୍ୱାରରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। କାର୍ତ୍ତିକ ମାସରେ ମହାପ୍ରଭୁଙ୍କ ଦର୍ଶନ ପାଇଁ କଟକଣା ଥିବାରୁ ଭକ୍ତ ତଥା ହବିଷ୍ୟାଳିମାନେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପ୍ରଦକ୍ଷିଣ କରିପାରିବେ, ସେ ନେଇ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରିଛି। ବିଶେଷ କରି ପତିତପାବନଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଭିଡ଼ ହେଉଥିବାରୁ ସେଠାରେ ଏକ ସ୍ୱତନ୍ତ୍ର ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ସେହି ରାସ୍ତାରେ ଯାଇ ସିଧା କାକୁଡ଼ିଖାଇ ଛକରେ ପହଞ୍ଚି ଶ୍ରୀମନ୍ଦିର ଚାରିପାଖ ପ୍ରଦକ୍ଷିଣ କରିପାରିବେ। ସେହିପରି କାର୍ତ୍ତିକ ମାସରେ ଭକ୍ତମାନେ ଯେଭଳି ସୁରୁଖୁରୁରେ ମହାପ୍ରସାଦ ପାଇବେ, ସେ ନେଇ ଉତ୍ତର ଓ ଦକ୍ଷିଣ ଦ୍ୱାର ନିକଟରେ ଏକ ସେଡ୍ କରାଯାଇଛି। ସେଠାରେ ସୁଆର ମହାସୁଆର ନିଯୋଗଠାରୁ ଟୋକନ ନେଇ ଭକ୍ତ ସୁଲଭ ମୂଲ୍ୟରେ ମହାପ୍ରସାଦ ପାଇପାରିବେ। ଅନଲକ୍ 6ରେ ମନ୍ଦିର ଓ ଧର୍ମାନୁଷ୍ଠାନ ଖୋଲିବା ନେଇ ଜିଲ୍ଲାପାଳ ନିଷ୍ପତ୍ତି ନେବେ ବୋଲି ନୂଆ ଗାଇଡ୍ଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। କିନ୍ତୁ ମହାପ୍ରଭୁଙ୍କ କାର୍ତ୍ତିକ ନୀତି, ଦୀପାବଳି, ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ଓ ନୂଆବର୍ଷରେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବ କି ନାହିଁ, ସେ ନେଇ ସସ୍ପେନ୍ସ ରହିଛି। ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସରେ ପୁରୀରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। ହେଲେ ଏଥର ଭକ୍ତ ଓ ଭଗବାନଙ୍କ ମଧ୍ୟରେ ବାଧକ ସାଜିଛି ଭୂତାଣୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ହବିଷ୍ୟାଳିମାନେ, ଭକ୍ତମାନେ, ଶ୍ରଦ୍ଧାଳୁମାନଙ୍କର ଅପେକ୍ଷା ଥିଲା ହୁଏତ ଶ୍ରୀମନ୍ଦିରକୁ କାର୍ତ୍ତିକ ମାସରେ ଖୋଲାଯାଇପାରେ, ମହାପ୍ରଭୁଙ୍କ ଦର୍ଶନର ସୁଯୋଗ ସେମାନଙ୍କୁ ମିଳିପାରେ। କିନ୍ତୁ ମହାମାରୀ ପାଇଁ ସେମାନେ ଚଳିତ ବର୍ଷ ଏ ସୁଯୋଗରୁ ବଞ୍ଚିତ ହୋଇଛନ୍ତି। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିଛି।
ଦେଖନ୍ତୁ ମଧୁ, ସବୁଠୁ ବିଡ଼ମ୍ବନାର କଥା ହେଉଛି ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ଆଜି ପହିଲି କାର୍ତ୍ତିକ। ସାରା ପୁର ପଲ୍ଲୀରେ ତ ନିଶ୍ଚିତ କାର୍ତ୍ତିକ ହବିଷ୍ୟାଳୀ ବ୍ରତଧାରୀଙ୍କର ହୁଳହୁଳିର ଶବ୍ଦ, ରାଧା ଦାମୋଦରଙ୍କର ସେଇ ଯୋଉ ଚଉରା ମୂଳରେ ଗୀତର ଶବ୍ଦ ଶୁଭୁଥିବ, କିନ୍ତୁ ଶ୍ରୀକ୍ଷେତ୍ରରେ ସମ୍ପୂର୍ଣ୍ଣ ସନ୍ନାଟା। କାରଣ ଯୋଉ ଶ୍ରୀକ୍ଷେତ୍ର ହବିଷ୍ୟାଳୀ ମାନଙ୍କ ପାଇଁ ଏକ ପବିତ୍ର ସ୍ଥାନ, ଏକ ଧର୍ମ ସ୍ଥାନ, ଏକ ତୀର୍ଥ ସ୍ଥାନ ଏବଂ ଯାହାକି ମନର ଆତ୍ମସନ୍ତୋଷର ସ୍ଥାନ ପାଲଟି ଥାଏ, ଚଳିତ ବର୍ଷ ତାହା ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ହେଇଯାଇଛି। ନାହିଁ ସେ ତୀର୍ଥ ପୁଷ୍କରିଣୀ ମାନଙ୍କରେ ରାଧା ଦାମୋଦରର ଗୀତ, ଚଉରା ମୂଳେ ଭୋଗ, ବିଭିନ୍ନ ପ୍ରକାରର ଭୋଗ ଥୋଇକି ରଙ୍ଗ ବିରଙ୍ଗୀର ମୁରୁଜ ପକେଇ ପୂଜା କରିବାର ଦୃଶ୍ୟ ନା ଶ୍ରୀକ୍ଷେତ୍ରରେ ନା ଅଛି ହବିଷ୍ୟାଳୀ ମାନଙ୍କର କାହାର ଜଣଙ୍କର ଦେଖା। କାରଣ ପ୍ରଶାସନିକ ଅଧିକାରୀ ମାନଙ୍କର ସମ୍ପୂର୍ଣ୍ଣ ଭାବରେ କଟକଣା, କୌଣସି ହବିଷ୍ୟାଳୀ ଶ୍ରୀକ୍ଷେତ୍ରକୁ ଆସନ୍ତୁ ନାହିଁ ଅନୁରୋଧ। ତା ସହିତ ବିଭିନ୍ନ ସ୍ଥାନରେ ରହୁଥିବା ହବିଷ୍ୟାଳୀ ମାନଙ୍କ ପାଇଁ ଯୋଉ ବ୍ୟବସ୍ଥା ପ୍ରତିବର୍ଷ ରହିଥିଲା ତାହା ମଧ୍ୟ କଟକଣା କରାଯାଇଛି। କୌଣସି ହବିଷ୍ୟାଳୀ ଆସିପାରିବେ ନାହିଁ, ନିଜ ନିଜର ଘରେ ଥାଇକି ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ହବିଷ ବ୍ରତ ପାଳନ କରିବେ। କିନ୍ତୁ ସବୁଠାରୁ ଗୋଟାଏ ଖୁସିର କଥା ଆସିଲା ଯେ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ମିଶି ସୁପକାର ନିଯୋଗଙ୍କ ସହିତ, ଅର୍ଥାତ ସୁଆର ମହାସୁଆର ନିଯୋଗ ସହିତ ଆଲୋଚନା କଲେ ମହାପ୍ରସାଦ କେମିତି ଭକ୍ତମାନେ, ଯୋଉ ହବିଷ୍ୟାଳୀ ବ୍ରତଧାରୀ ମାନେ, ଅନେକ ବ୍ରତ ଅଛନ୍ତି ଯୋଉମାନେ କି ବ୍ରାହ୍ମଣ ବିଧବା ବ୍ରତଧାରୀ ମାନେ ଯୋଉମାନେ ଅଛନ୍ତି, ସେମାନେ କୌଣସି ପ୍ରକାର କାର୍ତ୍ତିକ ମାସରେ ରୋଷେଇ କରି ଖାଆନ୍ତି ନାହିଁ। ସେମାନଙ୍କର ମହାପ୍ରସାଦ ଗଲେ ସେ ଗୋଟିଏ ବେଳା ଖାଇଥାନ୍ତି। ତେଣୁ ସେଇ ସବୁ ନଜର ରଖିକିରି ପ୍ରଶାସନ ଗୋଟେ ନିୟମ କରିଦେଲା ଯେ ସୁପକାର ନିଯୋଗ ପାଇଁ ତୁମେ ଉତ୍ତର ଦ୍ୱାର ଏବଂ ଦକ୍ଷିଣ ଦ୍ୱାର ଦୁଇ ପାର୍ଶ୍ୱରେ ଦୁଇଟା ସେଡ୍ ତିଆରି କରାଯାଇଛି ମନ୍ଦିର ପ୍ରଶାସନ ପକ୍ଷରୁ। ସେଠି ମହାପ୍ରସାଦ ଟୋକନ ମାଧ୍ୟମରେ ଭକ୍ତମାନେ ପାଇପାରିବେ। ସେଥିପାଇଁ ଆଜିଠାରୁ 4000 ଲୋକଙ୍କ ପାଇଁ ମହାପ୍ରସାଦ ରନ୍ଧନ କରିବେ ସୁପକାର ନିଯୋଗ। ଏବଂ ତା ସହିତ ସମ୍ପୂର୍ଣ୍ଣ ତୀର୍ଥ ପୁଷ୍କରିଣୀକୁ ବାରଣ କରାଯାଇଛି ଏବଂ କିଛି ଭକ୍ତଙ୍କ ପାଇଁ ଆଶ୍ୱସ୍ତ ଯେ ସିଂହଦ୍ୱାର ସମ୍ମୁଖରେ ବାରିକେଡକୁ ଟିକେ ସମ୍ପ୍ରସାରଣ କରାଯାଇଛି ଏବଂ ସେଠାରେ ପତିତ
ନିହାତି ଭାବରେ ଚିତ୍ତରଞ୍ଜନ, ଯଦିଓ ବିଡ଼ମ୍ବନାର କଥା ଯେ ପୁରୀରେ ଯାଇ ହବିଷ୍ୟାଳୀମାନେ କରିପାରିବେ ନାହିଁ, ହବିଷ ବ୍ରତ ସେମାନଙ୍କର କରିପାରିବେ ନାହିଁ, କିନ୍ତୁ ଏ ସୁଯୋଗ ମଧ୍ୟ, ଏ ଆଶ୍ୱସ୍ତି ମଧ୍ୟ ରହୁଛି ଯେ ମନ୍ଦିର ଚାରିପାଖେ ପ୍ରଦକ୍ଷିଣ କରିପାରିବେ ଶ୍ରଦ୍ଧାଳୁ ହବିଷ୍ୟାଳୀ ଏବଂ ସେମାନେ ମହାପ୍ରସାଦ ପାଇବାରୁ ବଞ୍ଚିତ ହେବେ ନାହିଁ। ଶ୍ରୀମନ୍ଦିର ପ୍ରଶାସନ ଏ ନିଷ୍ପତ୍ତି ନେଇଛି। ସେଥିପାଇଁ ଉତ୍ତର ଓ ଦକ୍ଷିଣ ଦ୍ୱାରରେ ଗୋଟେ ପ୍ରକାର ବ୍ୟବସ୍ଥା କରାଯାଇଛି, ହବିଷ୍ୟାଳୀମାନେ, ଶ୍ରଦ୍ଧାଳୁମାନେ କିଭଳି ଭାବରେ କାର୍ତ୍ତିକ ମାସରେ ମହାପ୍ରସାଦ ପାଇପାରିବେ। ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମହାନ୍ତି ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ।